ଆଜି ଆମେ ଭୁବନେଶ୍ୱରରୁ ହାଇଦ୍ରାବାଦକୁ ଜର୍ଣ୍ଣି କରୁଥିଲୁ। ତ ଏଇଟା ଆଉଟସାଇଡ଼୍ ଦେଖନ୍ତୁ, ଆମେ ଫ୍ଲାଇଟ୍ରେ ଯାଉଥିଲୁ। ଏଇଟା ଆଉଟସାଇଡ଼୍ ଦେଖନ୍ତୁ ଭୁବନେଶ୍ୱର ଏୟାରପୋର୍ଟ, ଯେଉଁଟାକୁ ଆମେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କହୁ। ଏଠି ଫ୍ଲାଇଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ପ୍ରଥମେ ସ୍ଲୋ ସ୍ଲୋ ଯିବ। ଆଉଟସାଇଡ଼୍ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି ଫ୍ଲାଇଟ୍ରୁ। ଧୀରେ ଧୀରେ ଏଇଟା ତା'ର ଫ୍ଲାଇଟ୍ର ସ୍ପିଡ଼ଟା ଜୋରସେ ହୁଏ। ଦେଖନ୍ତୁ, ଏଇଟା ଫ୍ଲାଇଟ୍ର ଭିତରଟା। ଉପରେ ଲଗେଜ୍ ରଖିବା ପାଇଁ ଦେଇଛି ଦି ସାଇଡ଼୍ରେ। ଦି ସାଇଡ଼୍ରେ ତୁମେ ନିଜ ପର୍ସନାଲ୍ ଲଗେଜ୍ ଜଣକା 7 କେଜି ଲେଖା ଭିତରେ ରଖିପାରିବେ। ସେଠି ଦେଖନ୍ତୁ, ଜଣେ ଲେଡ଼ି କିପରି ସେମାନେ ତାଙ୍କର ଆକ୍ଟିଂ କରିକି କହୁଛନ୍ତି, ସେଫ୍ଟି ମେଜର୍ସ ଗୁଡ଼ିକ ଲୋକମାନଙ୍କୁ ଜଣାଉଛନ୍ତି। ଏଇଟା ଷ୍ଟାର୍ଟିଂ ବେଳେ ହିଁ ଏଗୁଡ଼ାକ ସବୁ କୁହାଯାଏ। ସେମାନଙ୍କ ଏୟାରପୋର୍ଟର ଷ୍ଟାଫ୍, ଫ୍ଲାଇଟ୍ର ଷ୍ଟାଫ୍ ସେମାନେ ସବୁ ଜଣାନ୍ତି। ଏଇଟା ଆଉଟସାଇଡ଼୍ ଭ୍ୟୁ ଦେଖନ୍ତୁ। ଏବେ ଫ୍ଲାଇଟ୍ ଉପରକୁ ଯାଇନି, ଧୀରେ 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 ଯାଉଛି। ସ୍ପିଡ଼ ଧୀରେ ଧୀରେ ତା'ର ବଢ଼ିବାରେ ଲାଗିଛି। ଏମିତି ସ୍ପିଡ଼ ବଢ଼ି ବଢ଼ି ବହୁତ ଜୋର ସ୍ପିଡ଼ରେ ଦେଖନ୍ତୁ ଗଲାଣି। ଧୀରେ ଧୀରେ ଏହା ଉପରକୁ ଯିବ। ଉପରକୁ ଦେଖନ୍ତୁ, ଆପଣ ଜାଣିପାରୁଥିବେ ଉପରକୁ ଯାଉଛି। ଆଉଟସାଇଡ଼୍ ଭ୍ୟୁ ବି ଆପଣମାନେ ଦେଖନ୍ତୁ। ଏବେ ଉପରକୁ ପଳେଇ ଆସିଲାଣି। ଫ୍ଲାଇଟ୍ ତଳୁ ପୁରା 1000 କିଲୋମିଟର ଉପରେ ଫ୍ଲାଇଟ୍ଟା ଯିବ। ଏବେ ଆଉଟସାଇଡ଼୍ ଭ୍ୟୁ ଦେଖିଦିଅନ୍ତୁ, ଘର ଗୁଡ଼ିକ କେତେ ଛୋଟ ଛୋଟ ଦେଖାଯାଉଛି। ଏବେ ଫ୍ଲାଇଟ୍ ପୁରା ଉପରକୁ ପଳେଇ ଆସିଲା। ଏଇ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ ବାଦଲ ଗୁଡ଼ାକ। ଉପରେ ସ୍କାଏ କେମିତି ଦେଖାଯାଉଛି, ଆକାଶଟା କେମିତି ଦେଖାଯାଉଛି। ବାଦଲ ଲେୟାର ଉପରେ ଫ୍ଲାଇଟ୍ଟା ଯାଉଛି। ଉପରେ ପୁରା ଆକାଶଟା ପୁରା ଆପଣ ଦେଖନ୍ତୁ ସ୍କାଏ କଲର୍ ହେଇକି ଅଛି। ତା ତଳେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଅଛି, ସେଟା ପୁରା ଛୋଟ ଛୋଟ ପାହାଡ଼ ଭଳିଆ ସେଟା ସବୁ ଦେଖାଯାଉଛି। ବାଦଲ ଗୁଡ଼ିକ ଦେଖନ୍ତୁ କେମିତି କେତେ ସୁନ୍ଦର ଦେଖାଯାଉଛି। ଲାଗୁନି କେମିତି କି ମାନେ ବାଲି ବାଲି ଟାଇପ୍ର ଲାଗୁଛି, କିନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଛୋଟ ଛୋଟ ପାହାଡ଼ ହେଇକି ଅଛି। ସବୁ ଏଗୁଡ଼ା ବାଦଲ ଉପରେ ପୁରା ଆକାଶ, ଏଇଟା ବାଦଲ, ବାଦଲ ଉପରେ ଫ୍ଲାଇଟ୍ଟା ଯିବ। ଏବେ ଫ୍ଲାଇଟ୍ ଲ୍ୟାଣ୍ଡ କରିବ। ଲ୍ୟାଣ୍ଡ କରିନି, ଧୀରେ ଧୀରେ ତଳକୁ ଆସୁଛି। ତ ଭୁବନେଶ୍ୱରରୁ ଆମେ 6:15ରୁ ବାହାରି ଆସିଥିଲୁ ଆଉ ହାଇଦ୍ରାବାଦରେ 7:20, 25 ଆରାଉଣ୍ଡ ଆମେ ପହଞ୍ଚିଗଲୁ। ତ ଭୁବନେଶ୍ୱରରେ 6:15 ବେଳକୁ ସେତେବେଳକୁ ଖରା ଷ୍ଟାର୍ଟ ଅଲରେଡ଼ି ହେଇଯାଇଥିଲା, ଯେହେତୁ ଖରା ଦିନ ଚାଲିଛି। କିନ୍ତୁ ହାଇଦ୍ରାବାଦରେ ସକାଳୁ ବର୍ଷା ପାଗ ଥିବା ହେତୁ ସେଦିନ ଖରା ନଥିଲା। ଦେଖୁଥିବେ ଆକାଶ କେମିତି ଅଛି, ତଳକୁ ଟିକେ ଝାପ୍ସା ଝାପ୍ସା ଦେଖାଯାଉଛି। ଫ୍ଲାଇଟ୍ କିନ୍ତୁ ଏପର୍ଯ୍ୟନ୍ତ ଲ୍ୟାଣ୍ଡ କରୁନି, ଧୀରେ ଧୀରେ ତଳକୁ ଆସୁଛି। ଧୀରେ ଧୀରେ ଦେଖନ୍ତୁ, ଗଛ ଗୁଡ଼ିକ ଟିକେ ପାଖ ପାଖ ଆସିଲାଣି। ଧୀରେ ଧୀରେ ଫ୍ଲାଇଟ୍ଟା ତଳକୁ ତଳକୁ ଆସୁଛି। ଫ୍ଲାଇଟ୍ ଲ୍ୟାଣ୍ଡ କଲା। ଏଇ ଟାଇମ୍ରେ ବି ଫ୍ଲାଇଟ୍ ଜୋର ଯିବ, ଜୋର ଯାଇ ଧୀରେ ଧୀରେ ତା ସ୍ଲୋ ହେଇକି ରହିବ। କିନ୍ତୁ ଫ୍ଲାଇଟ୍ଟା କେତେ ଜୋରରେ ଏଇଟା ଚାଲିଛି।
कृपया ध्यान दीजिए, सभी यात्रियों से
ଏଇଟା ଦେଖନ୍ତୁ ହାଇଦ୍ରାବାଦର ଏୟାରପୋର୍ଟ। ତ ଆମେ ହାଇଦ୍ରାବାଦ ଏୟାରପୋର୍ଟକୁ ଆମେ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କହିଥାଉ।
ଭୁବନେଶ୍ୱରଟା ଜାଣିଲେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ହାଇଦ୍ରାବାଦ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଏଠି ଦେଖନ୍ତୁ କେତେ ଗୁଡ଼ିଏ ଫ୍ଲାଇଟ୍। ଭୁବନେଶ୍ୱର ଏୟାରପୋର୍ଟର ବହୁତ ବହୁତ ବଡ଼ ଏଇଟା। ଏଠି ବହୁତ ଗୁଡ଼ିଏ ଫ୍ଲାଇଟ୍ ଗୁଡ଼ା ଅଛି। ଏଇଠି ଫ୍ଲାଇଟ୍ରୁ ଜାଣିପାରୁଥିବେ ଏଇଟା କେତେ ବଡ଼ ହେଇଥିବ। ବହୁତ ଗୁଡ଼ିଏ ଫ୍ଲାଇଟ୍ ଅଛି, ବହୁତ ପ୍ୟାସେଞ୍ଜର ଆସନ୍ତି ଯାଆନ୍ତି। ଭୁବନେଶ୍ୱର ଏୟାରପୋର୍ଟରେ ତ ଫ୍ଲାଇଟ୍ ଗୋଟେ ଦୁଇଟା ଏମିତି ଥାଏ। ଏଠି ଏତେ ଗୁଡ଼ିଏ ଫ୍ଲାଇଟ୍ ଦେଖି ଆପଣମାନେ ଜାଣିଥିବେ କେତେ ବଡ଼ ହେଇଥିବ ଏୟାରପୋର୍ଟ। ଏଠି ଦେଖନ୍ତୁ, ବସ୍ ନେଇକି ଯିବ, ସେ ଡାଇରେକ୍ଟ ନେଇକି ଏୟାରପୋର୍ଟରେ, ମେନ୍ ଏୟାରପୋର୍ଟରେ ଭିତରକୁ ନେଇକି ଯିବ। ଏଠି ସିଡ଼ି ଭଳିଆ ଅଛି, ତ ଏ ଫ୍ଲାଇଟ୍ ଯାଇ ସେଠି ରହିବ। ରହିଲା ପରେ ପ୍ୟାସେଞ୍ଜର ମାନେ ଯାଇ ବସ୍ରେ ବସିବେ, ବସ୍ ନେଇକି ଭିତରକୁ ଯିବ। ଏଇଟା ଭିତରକୁ ଆମେ ପଳେଇ ଆସିଲୁ ବସ୍ରେ, ଏବେ ଯିବୁ ଭିତରକୁ। ବହୁତ ବହୁତ ବାଟ ଚାଲିବାର ଅଛି। ଏଠି ବହୁତ ବଡ଼ ଏୟାରପୋର୍ଟଟା, ଆପଣମାନେ ଦେଖିଲା ପରେ ଜାଣିପାରିବେ। ଏଠି ଗୋଟେ ଭଲ ସୁବିଧା କରିଦେଇଛନ୍ତି, ଯେଉଁମାନେ ଚାଲିକି ନ ଯାଇପାରିବେ ଏଠି ଠିଆ ହେଲେ ବି ଅଟୋମେଟିକ୍ ସ୍ଲୋପ୍ରେ ଚାଲିବେ। ଦେଖନ୍ତୁ।
Ladies and gentlemen, as we celebrate India at 75, this International Day of Persons with Disabilities, let us
ଏଠି ଆମେ ଆସି ପହଞ୍ଚିଗଲୁ ଲଗେଜ୍ ନେବା ପାଇଁ। ଏଠି ସବୁ ଲଗେଜ୍ ନେଇକି ଯିବୁ। ସମସ୍ତଙ୍କ ଲଗେଜ୍ ଆସୁଛି, luggage ନେଇକି ଆମେ ଚାଲିଲୁ। କେତେ ଲୋକ ଦେଖନ୍ତୁ। ଏବେ ବାହାରକୁ ବାହାରିବୁ। ଏଇଟା ବାହାରଟା। ଏଠି ଟ୍ୟାକ୍ସି, ବସ୍ ସବୁ ସୁବିଧା ଅଛି। ଟ୍ୟାକ୍ସି ବୁକ୍ କରିବା ପାଇଁ ଭିତରୁ ବୁକ୍ କରିକି ଆସିବାକୁ ପଡ଼ିବ, କାହିଁକିନା ଏଠୁ ଚାଲି ଚାଲି ଗଲେ ବହୁତ ବାଟ ଚାଲିକି ଯିବାକୁ ପଡ଼ିବ। ତ ସେଥିପାଇଁ ଯଦି ଫ୍ୟାମିଲି ଆସୁଥିବେ ତ ଏଠୁ ଟ୍ୟାକ୍ସି ବୁକ୍ କରିକି ପଳାଇବାଟା ବେଷ୍ଟ। ବସ୍ ବି ଏଠି ଅଛି। ଯିଏ ବହୁତ ଗୁଡ଼ିଏ ଲଗେଜ୍ ଥିବ ଆଉ ଯାଇପାରିବନି ବସ୍ରେ, ତ ଟ୍ୟାକ୍ସି ଏଠୁ ଭିତରୁ, ଏୟାରପୋର୍ଟ ଭିତରୁ ବୁକ୍ କରି ପଳାଇବ। ଏଠି ଦେଖନ୍ତୁ, ଆଉଟ୍ ସାଇଡ଼୍ ଏୟାରପୋର୍ଟର ବହୁତ ଗ୍ରୀନି ଗ୍ରୀନି ଏରିଆ। ତ ହାଇଦ୍ରାବାଦ ଭିତରଟା କେମିତି କ'ଣ ହେଇଥିବ ଗଲେ ଜଣାପଡ଼ିବ, କିନ୍ତୁ ଏଇଟା ଏୟାରପୋର୍ଟର ଆଉଟ୍ ସାଇଡ଼୍ଟା ବହୁତ ସୁନ୍ଦର ଅଛି, ପୁରା ଗ୍ରୀନି ଗ୍ରୀନି ଅଛି, ବହୁତ ସୁନ୍ଦର ଲାଗୁଛି।